ଦର୍ଶକ ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଏକ ମହତ୍ତ୍ୱପୂର୍ଣ୍ଣ ସବଜେକ୍ଟ, ଯାହାକି ଆପଣ ଆଗରୁ କେବେ ଏହାକୁ ଜାଣିନଥିବେ। ତାହା କ'ଣ? ଅଜ୍ଞାନ ହେଉଛି ଅନ୍ଧକାରମୟ, କିନ୍ତୁ ଜ୍ଞାନ ଯେ ମହା ଅନ୍ଧକାରମୟ। ଏହା ପୁଣି କ'ଣ? ସମାଜ ତ କହେ ଜ୍ଞାନ ହେଉଛି ଆଲୋକ, କିନ୍ତୁ ମୁଁ ଯେ ଜ୍ଞାନକୁ ମହା ଅନ୍ଧକାରମୟ କହୁଛି, ତେଣୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ତେଣୁ ଆସନ୍ତୁ ଏ ବିଷୟରେ କିଛି ଆଲୋଚନା ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଏ ଜ୍ଞାନ ଆମର କେଉଁଠାରେ ଅଛି? ଏ ଜ୍ଞାନ ଆମର ମସ୍ତିଷ୍କ ଭିତରେ, ଏ ବାହ୍ୟ ମନରେ, ଏ ସଂସାରର ପୁସ୍ତକରୁ ଅକ୍ଷର ଆଉ ଶବ୍ଦକୁ ଆମେ ଏକଠା କରି ଗଚ୍ଛିତ କରିଛନ୍ତି ବା ଶିକ୍ଷା ଲାଭ କରିଛନ୍ତି। ଏହାକୁ ଆମେ ଜ୍ଞାନ ବୋଲି ମାନୁ, ଏହାକୁ ଜ୍ଞାନ ବୋଲି କହୁ। ଏ ସଂସାରରେ ଚଳଣି ପାଇଁ ଏହି ଜ୍ଞାନ ବହୁତ ଉପଯୋଗୀ। ଯେଉଁଆଡ଼େ ଯିବ ତାହା ଆବଶ୍ୟକ ପଡ଼ିଥାଏ। ମାତ୍ର ଏହି ଯେଉଁ ଜ୍ଞାନ ପରମାତ୍ମାଙ୍କ କ୍ଷେତ୍ରରେ କୌଣସି ଲାଭ ଦେଇନଥାଏ। ଏ ବାହ୍ୟ ମନର ଯେଉଁ ଜ୍ଞାନ, ଏ ଜ୍ଞାନ କେବଳ ଏ ସଂସାରର ଚଳଣି ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହା ପରମାତ୍ମାଙ୍କର ଦ୍ୱାର ପର୍ଯ୍ୟନ୍ତ ହିଁ ଗତି କରିପାରେ ଆଉ ଦ୍ୱାର ପାଖରେ ହିଁ ଅଟକିଯାଏ। ଏ ବାହ୍ୟ ମନ ଏବଂ ଅନ୍ତର୍ମନ, ଅନ୍ତର୍ମନରେ ଯେଉଁ ଜ୍ଞାନ ଅଛି ତାହାକୁ ଶିକ୍ଷା କରିବାକୁ ପଡ଼ିନଥାଏ। ମଣିଷ ବାହ୍ୟ ମନରେ ଯେଉଁ ଏକଠା କରିଛି କିମ୍ବା ମନୁଷ୍ୟକୁ ଭାଷା କିମ୍ବା ଆମର ଚାଲିଚଳନ, ସାଂସାରିକ କ୍ରିୟାକୃତିକୁ ଶିକ୍ଷା କରିବାକୁ ପଡ଼େ, କିନ୍ତୁ ଅନ୍ତର୍ମନରେ ଯେଉଁ ଜ୍ଞାନ ଥାଏ ତାଙ୍କୁ ଶିକ୍ଷା କରିବାକୁ ପଡ଼େ ନାହିଁ। ତାହା ପୁଣି କେଉଁ ଜ୍ଞାନ? ଯେମିତି ହିଂସା କରିବା, ହିଂସା କରିବା ଶିକ୍ଷା କରିବାକୁ ପଡ଼େ ନାହିଁ। କ୍ରୋଧ କରିବା ତାକୁ ବି ଶିକ୍ଷା କରିବାକୁ ପଡ଼େନି, ଅହଙ୍କାରକୁ ଶିକ୍ଷା କରିବାକୁ ପଡ଼େ ନାହିଁ, ତାହା ଅଟୋମେଟିକ୍ ହୋଇଥାଏ। ଜଣେ ଲୋକକୁ ଆପଣ ଜଙ୍ଗଲରେ ଛାଡ଼ିଦେଲେ, ପିଲାଦିନ ଜଙ୍ଗଲରେ ଛାଡ଼ିଦେଲେ ମଧ୍ୟ ସେ ସମ୍ଭୋଗ କରିବା ଶିଖିଯିବ, କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଜଙ୍ଗଲରେ ଛାଡ଼ିଦେଲେ ସେ ଭାଷା ଶିଖିପାରିବ ନାହିଁ କିମ୍ବା ଗଣିତ ଜ୍ଞାନ ଶିଖିପାରିବ ନାହିଁ କି ଇଂଲିଶ ଜ୍ଞାନ ଶିଖିପାରିବ ନାହିଁ। ଏ ବାହ୍ୟ ମନ ପାଇଁ ଶିକ୍ଷା ଆବଶ୍ୟକ ପଡ଼ିଥାଏ, କିନ୍ତୁ ଅନ୍ତର୍ମନ ପାଇଁ ଶିକ୍ଷା ଆବଶ୍ୟକ ପଡ଼ିନଥାଏ। ଏ ବାହ୍ୟ ମନର ଜ୍ଞାନ କେବଳ ପରମାତ୍ମାଙ୍କର ଦ୍ୱାର ପର୍ଯ୍ୟନ୍ତ ଗତି କରିପାରେ। ମଣିଷକୁ ଆମେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପଠାଇଥାନ୍ତି, କିନ୍ତୁ ପାଠ ପଢ଼ି ସାରିଲା ବେଳକୁ ସେ ଏକ ଅନ୍ଧକାରମୟ ସୃଷ୍ଟି କରିଥାଏ, ଯାହାକି ଅହଙ୍କାର। ମୁଁ ଏତେ ପାଠ ପଢ଼ିଛି, ମୁଁ ଏତେ ଶିକ୍ଷିତ, ମୋର ଜ୍ଞାନ ଯଥେଷ୍ଟ ଅଛି। ତେଣୁ ଏ ଯେଉଁ ଅହଙ୍କାର ଶବ୍ଦଟି, ଏ ଅହଙ୍କାର ଶବ୍ଦଟି ପରମାତ୍ମାଙ୍କ ଗତି କ୍ଷେତ୍ରରେ ସମ୍ପୂର୍ଣ୍ଣ ବିରୋଧ। ତେଣୁ ଯିଏ ଯେତେ ଅହଙ୍କାରୀ ସେ ପରମାତ୍ମାଙ୍କ ଠାରୁ ସେତେ ଦୂରରେ। ତେଣୁ ପରମାତ୍ମାଙ୍କୁ ପ୍ରାପ୍ତ ହେବା ପାଇଁ ହେଲେ ନିର ଅହଙ୍କାରୀ ହେବା ପାଇଁ ପଡ଼ିବ ଏବଂ ବିନମ୍ର ସରଳତା ହେବାକୁ ପଡ଼ିବ। ତେଣୁ ଜଣେ ବିଶ୍ୱବିଦ୍ୟାଳୟ ପାଠ କରିଯାଇଛି, ଯେହେତୁ ଉଚ୍ଚ ଜ୍ଞାନ ହାସଲ କରି ଆସିଲା ପରେ ସେ ବିନମ୍ର ଆଉ ନିରହଙ୍କାର ହେବା କଥା। କିନ୍ତୁ ଉଚ୍ଚ ଶିକ୍ଷିତ ଯେତେ ହୁଏ ମନୁଷ୍ୟ, ଯେତେ ଏ ଶବ୍ଦକୁ ବାହ୍ୟ ମନରେ ଏକଠା କରେ, ମନୁଷ୍ୟ ଗର୍ବ କରେ ଆଉ ଅହଙ୍କାର ତାଠାରେ ସୃଷ୍ଟି ହୁଏ। ଆମେ ଏ ସଂସାରରେ ଯେତେ ପୁସ୍ତକ ଅଛି, ସବୁ ପୁସ୍ତକକୁ ଯଦି ପଢ଼ି ମୁଖସ୍ଥ କରାଯାଏ, ତାହେଲେ ବି ପରମାତ୍ମାଙ୍କର ବୁନ୍ଦୁ ମାତ୍ର ଉପଲବ୍ଧି ହେବ ନାହିଁ। ତେଣୁ ଏ ପୁସ୍ତକରେ ଶବ୍ଦ ଆଉ ଅକ୍ଷର ଛଡ଼ା ଆଉ କିଛି ନାହିଁ, କିନ୍ତୁ ଅନୁଭବ ଦ୍ୱାରା ହିଁ ପରମାତ୍ମାଙ୍କର ପ୍ରାପ୍ତି ହୋଇଥାଏ। ଏ ଅନୁଭବ ପାଇଁ ଅନ୍ତରାତ୍ମା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଅନ୍ତର୍ଆତ୍ମା ଭିତରକୁ ପ୍ରବେଶ କରିବା ପାଇଁ ଏ ବାହ୍ୟ ମନ ତାକୁ ସବୁବେଳେ କ୍ୟାପଚର୍ କରିଥାଏ ବା ପକଡ଼ି ନେଇଥାଏ ବା ଧରି ନେଇଥାଏ। ଯେକୌଣସି ମନ ହେଉଛି ଚଞ୍ଚଳ, ମନ ସଦାବେଳେ ନୂତନତାକୁ ଆଶା କରି ରହିଥାଏ। ନୂଆ ଯେକୌଣସି ଜିନିଷ ଆସିବ ତା ସହିତ ସେ ଚପକିଯିବ, ସବୁବେଳେ ପରିବର୍ତ୍ତନଶୀଳ। ସେ ତା ସାଙ୍ଗେ ସଂଯୋଗ ରଖିଦେବ, ବାହାର ଭିତରକୁ ଯିବା ପାଇଁ ଦେବ ନାହିଁ। କିନ୍ତୁ ଭିତରକୁ, ଅବଚେତନ ମନ ଭିତରକୁ ଯିବା ପାଇଁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଯେତେବେଳେ ବାରମ୍ବାର ଅଭ୍ୟାସ କରିବ, ସେତେବେଳେ ଏହା ପୁରୁଣା ହେବାକୁ ଲାଗିବ। ଗଣନା ଅନୁସାରେ କୁହାଯାଇଛି ଯେ ଯେକୌଣସି ଅଭ୍ୟାସ ଆଦତରେ ପଡ଼ିବା ପାଇଁ ମଣିଷକୁ ଏ ଶରୀରକୁ 22 ଦିନ ସମୟ ବା 21 ଦିନ ସମୟ, ଏଭଳି ସମୟ ଅତିବାହିତ କରିଥାଏ। ବାରମ୍ବାର ଯେତେବେଳେ ଆମେ ଅଭ୍ୟାସ କରନ୍ତି, ସେତେବେଳେ ଏ ବାହ୍ୟ ମନ ତାର ସଂଯମତା ଛାଡ଼ିଦେବ ବା ଧରା ଛାଡ଼ିଦେବ, ଧରିବା ଛାଡ଼ିଦେବ। ତେଣୁ ଇଏ ଯେତେବେଳେ ଧରିବାକୁ ଛାଡ଼ିଦେବ, ସେତେବେଳେ ସେ ଅନ୍ତର ଆତ୍ମାର ଦ୍ୱାର ଖୋଲିବ। ସେ ଅନ୍ତର ଆତ୍ମା ଭିତରେ ସେହି ଅଭ୍ୟାସ ପଶିବ ଏବଂ ସେହି ଅଭ୍ୟାସ ସେଠାରେ ପରିବର୍ତ୍ତନ କରିବ। ଆପଣଙ୍କ ବାହ୍ୟ ମନରେ ଯେତେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର, ଅହିଂସା ଅହଙ୍କାର ଅନ୍ତର ମନରୁ ପରିବର୍ତ୍ତନ ହେବ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଅଭ୍ୟାସ କରିନାହାନ୍ତି। ତେଣୁ ଅଭ୍ୟାସ ହିଁ ଏକ ସାଧନ, ଯାହାକି ପରମାତ୍ମାଙ୍କ ନିକଟ ଗାମୀ ହେବା ପାଇଁ।
ଆପଣଙ୍କୁ ନେଇଯିବ। ତେଣୁ ଏ ପରମାତ୍ମାଙ୍କ ପାଇଁ ଜ୍ଞାନର ଆବଶ୍ୟକତା ନାହିଁ, ମହାଜ୍ଞାନର ଆବଶ୍ୟକତା ନାହିଁ କି ଯାହାକି। ତେଣୁ ଏ ପରମାତ୍ମା ଜ୍ଞାନ ହେଉଛି ଅପଢ଼ା ପାଠ, ମୂର୍ଖ ପଣ୍ଡିତ ସବୁରି ପାଇଁ ଦେଖୁଛନ୍ତି ଭୁଜ ଜଗତ ସାଇଁ। ଏ ମୂର୍ଖ ଆଉ ପଣ୍ଡିତଙ୍କର ଏଠାରେ ଭେଦ ନାହିଁ। ଜଣେ ମୂର୍ଖ ଲୋକ ବି ସେଇ ଭାବକୁ ପ୍ରାପ୍ତ କରିପାରିବ, କିନ୍ତୁ ଅଭ୍ୟାସ ଦରକାର। ଏ ଅଭ୍ୟାସ କଲେ ବାହ୍ୟ ମନ ତା'ର ପକଡ଼ ଯେତେବେଳେ ଛାଡ଼ିଦେବ, ସେ ଅନ୍ତର୍ମନ ବା ଅବଚେତନ ମନ ତାକୁ ନେବ ଏବଂ ତାକୁ ନେଲା ପରେ ସେହିଠାରେ ଅନ୍ତର୍ମନରେ ଯେଉଁ ପରିବର୍ତ୍ତନ, ସେ ହେଉଛି ପ୍ରକୃତ ପରିବର୍ତ୍ତନ। ବାହ୍ୟ ମନର ଲୋକ ଦେଖାଣିଆ ପରିବର୍ତ୍ତନ ପ୍ରକୃତ ପରିବର୍ତ୍ତନ ନୁହେଁ। ବିଷକୁମ୍ଭ ପୟମୁଖ ସଦୃଶ ବାହ୍ୟ ମନରେ ଯେଉଁ ଆଚରଣ ଥାଏ, ତାହା ପୟମୁଖ, ଆଉ ଅନ୍ତରରେ ଭରି ରହିଥିବ ବା ଅବଚେତନ ମନରେ ଯେଉଁ ଖରାପ ଗୁଣ ଥିବ, ତାହା ବିଷକୁମ୍ଭ ସଦୃଶ। ତେଣୁ ସେ ବିଷକୁମ୍ଭକୁ ଦୂର କରିବା ପାଇଁ ହେଲେ ବାହ୍ୟ ମନର ପକଡ଼କୁ ତାକୁ ଛଡ଼େଇ ନେଇ ସେଇ ଅବଚେତନ ମନ ଭିତରକୁ ପ୍ରବେଶ କଲେ ତାହାର ପରିବର୍ତ୍ତନ ହେବ। ତେଣୁ ସଂସାରରେ ଗୀତା, ଭାଗବତ ଆଦି ଅନେକ ଧର୍ମଗ୍ରନ୍ଥ ଅଛି। ତାଙ୍କୁ ଧର୍ମ, ସେଇ ଧର୍ମଗ୍ରନ୍ଥ ପଢ଼ିଲେ ଆପଣ ଭାବୁଛନ୍ତି ଜ୍ଞାନ ହେବ ଏବଂ ପରମାତ୍ମାଙ୍କ ନିକଟକୁ ମୁଁ ଗତିଶୀଳ ହେବି, କିନ୍ତୁ ତାହା ହୋଇନଥାଏ। ଏହା ଆମର ବାହ୍ୟ ମନରେ ରହିଯାଇଥାଏ। ଗୀତା ତ ଏମିତି ଏକ ପୁସ୍ତକ ଯାହାକୁ ଆମେ ସମାଜକୁ ଆଧାର କରି ତାକୁ ଲେଖାଯାଇଛି। ତେଣୁ ଗୀତା ଯିଏ ବର୍ଣ୍ଣନା କରିଛି, ସେହି କୃଷ୍ଣ ହିଁ ତା'ର ଅର୍ଥ ହିଁ ବୁଝିଥିବେ। ସଂସାରରେ ଆଉ କେହି ବୁଝିଲା ଭଳିଆ ଲୋକ ଦେଖାଯାଉନାହାନ୍ତି। କାରଣ ଗୀତା ଏମିତି ଏକ ପୁସ୍ତକ, ଚୋର ପାଇଁ ବି ମଧ୍ୟ ସେଥିରେ ରାସ୍ତା ଦେଖାଯିବ, ସାଧୁ ପାଇଁ ବି ରାସ୍ତା ଦେଖ। ଇଏ ହେଉଛି ବହୁମୁଖୀ। ତାର ଗୋଟେ ଗୋଟେ ଶ୍ଲୋକରୁ 5, 6 ପ୍ରକାର, 7 ପ୍ରକାର, 8 ପ୍ରକାର, 10 ପ୍ରକାର ମଧ୍ୟ ସୂତ୍ର ବାହାରି ପାରିବ। ତେଣୁ ଜଣେ ଧାର୍ମିକ ପାଇଁ ସେ ତାହା ପ୍ରଯୁଜ୍ୟ ହେବ, ଜଣେ ଚୋର ପାଇଁ ପ୍ରଯୁଜ୍ୟ ହେବ, ଜଣେ ରାଜନୀତିକ ପାଇଁ ପ୍ରଯୁଜ୍ୟ ହେବ। ତେଣୁ ଏହି ଯେଉଁ ଜ୍ଞାନ, ଏହି ଜ୍ଞାନକୁ ଏକତ୍ର କରି ମନୁଷ୍ୟ ଅନେକ ଅହଙ୍କାରୀ ହୋଇଥାଏ। ଯେଉଁ ମନୁଷ୍ୟ ଯେତେ ଅହଙ୍କାରୀ ହୁଏ, ସେ ପରମାତ୍ମାଙ୍କ ଠାରୁ ସେତେ ଦୂରକୁ ହିଁ ଚାଲି ଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ଯେଉଁ ବାହ୍ୟ ମନର ଜ୍ଞାନ, ଏହା ଆଧ୍ୟାତ୍ମିକଙ୍କ ପାଇଁ ମହା ଅନ୍ଧକାର ସୃଷ୍ଟି କରିଥାଏ। ତେଣୁ ଯିଏ ଯେତେ ଉଚ୍ଚ ଜ୍ଞାନୀ ହୁଏ, ତା ମଧ୍ୟକୁ ସେତେ ଅହଙ୍କାର ପ୍ରବେଶ କରେ। କିନ୍ତୁ ଯେଉଁ ବ୍ୟକ୍ତି ଜ୍ଞାନ ହାସଲ କରି ମୁଁ କିଛି ଜାଣିନାହିଁ, ସମ୍ପୂର୍ଣ୍ଣ ନିଜକୁ ବିଲୋପ କରିଦିଏ, ନିରହଙ୍କାର ହୋଇ ସେହି ପରମାତ୍ମାଙ୍କର ନିକଟଗାମୀ ହେବା ପାଇଁ ଅଭ୍ୟାସ ଶୁରୁ କରେ, ଅଭ୍ୟାସ କରେ, ଏହି ବାହ୍ୟ ମନର ପକଡ଼ରୁ ଛୁଟକାରା ପାଇ ବା ରକ୍ଷା ପାଇ ସେହି ଅନ୍ତର୍ମନ ଭିତରକୁ ପ୍ରବେଶ କରି କରି ସେଇ ଅନ୍ତର୍ମନକୁ ସେ ଭଗବାନଙ୍କ ନିମନ୍ତେ ପରିବର୍ତ୍ତନ କରାଏ, ସେହିପରି ଲୋକ ହେଉଛନ୍ତି ସଂସାରର ମଞ୍ଜି ବା ସେହିପରି ଲୋକ ହେଉଛନ୍ତି ଧନ୍ୟ। ସେହିପରି ଲୋକ ସେଇ ପରମାତ୍ମାଙ୍କର ନିକଟଗାମୀ ହୋଇପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିଲେ କି କେମିତି ଜ୍ଞାନ ହେଉଛି ଅନ୍ଧକାରମୟ, ମହାନ୍ଧକାରମୟ। ଅଜ୍ଞାନ ତ ଅନ୍ଧକାରମୟ, କିନ୍ତୁ ଯେ ଜ୍ଞାନ ସେ ମହା ଅନ୍ଧକାରମୟ, ତାହା ଆଜି ଆପଣ ଯଦି ଜାଣିଲେ, ତାହେଲେ ମୁଁ ଏଇଠାରେ ମୋର ଭିଡ଼ିଓକୁ ସମାପ୍ତ କରୁଛି।